2024 ନିର୍ବାଚନ ପାଇଁ ଆରମ୍ଭ ହେଲା ରାଜନୈତିକ ଲଢ଼େଇ। ବିକାଶର ନକ୍ସା ଦେଖାଇଛି ବିଜେପି। ବିଭିନ୍ନ ଯୋଜନାରେ କେନ୍ଦ୍ରର ବିଜେପି ସରକାର ରାଜ୍ୟ ପାଇଁ କ'ଣ କରିଛି ରଖିଛି ହିସାବ। ପ୍ରଥମେ ଦଳିତ ଆଦିବାସୀଙ୍କୁ ରାଜ୍ୟର ଅବହେଳା କଥା କହିବା ପରେ କେନ୍ଦ୍ରର ପୂର୍ବ କଂଗ୍ରେସ ସରକାରର ଅବହେଳା ବଖାଣିଛି ଦଳ। 2014 ପୂର୍ବରୁ ଉପା ସରକାର ସମୟରେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଦୁର୍ବଳ ଥିଲା, କିନ୍ତୁ ମୋଦି ଆସିବା ପରେ ଦେଶ ଅର୍ଥନୀତିରେ ଆସିଛି ଅନେକ ସଂସ୍କାର ବୋଲି କହିଛି ବିଜେପି। କଂଗ୍ରେସ ସମୟରେ 50 ଭାଗ ଅଧିକ ଲୋକ ଅର୍ଥନୀତି ସିଷ୍ଟମରୁ ବାହାରିଥିଲେ। ଧନୀ ଧନୀ ହେଉଥିଲେ, ଗରିବ ଆହୁରି ଗରିବ ହେଉଥିଲେ। ମୋଦି ଆସିବା ପରେ ଆର୍ଥିକ ସଂସ୍କାର ଆସିଛି। ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ଦାୟିତ୍ୱ ରାଜ୍ୟ ସରକାରଙ୍କ। ଏହି ଆର୍ଥିକ ସଂସ୍କାରଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ତତ୍ପରତା ଦେଖାନ୍ତୁ ବୋଲି କହିଛି ବିଜେପି।
2014 ପରେ ମୋଦିଜୀଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଯେଉଁ ଲାଗୁ ହେଲା ପରେ, ଜନଧନ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ପରେ ସିଧାସଳଖ ଲୋକଙ୍କ ପାଖକୁ ଟଙ୍କାଟେ ଦିଲ୍ଲୀରୁ ପଠେଇଲେ ଟଙ୍କାଟେ ପହଞ୍ଚୁଛି, 15 ପଇସା ପହଞ୍ଚୁନି, ଆଉ କେଉଁ ମଧ୍ୟସ୍ଥି ମଧ୍ୟ 85 ପଇସା ନେଉନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। ମ୍ୟାକ୍ରୋ ଇକୋନୋମିକ୍ସ କଥା ଆପଣଙ୍କୁ କହୁଥିଲି, ସେଥିରେ ମଧ୍ୟ ଦେଶର ଅର୍ଥନୀତି ସମୃଦ୍ଧ ହୋଇଛି। ଏବେ ଜିଡିପି 10%ରୁ ଅଧିକା ଅଛି। ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ସର୍ବାଧିକ ଅବସ୍ଥାରେ ଆଜିକା ଦିନରେ ଅଛି। ଏକ୍ସପୋର୍ଟସ୍ ଆମର $40 ବିଲିୟନ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ସିଏ ବି ବହୁତ ପରିମାଣରେ ବଢ଼ିଛି।
ସେପଟେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଏସବୁ କରୁଥିବା କହୁଥିବା କଂଗ୍ରେସ କହିଛି। ଏପରିକି ରାଜ୍ୟର ବହୁ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛି, କିନ୍ତୁ ଲୋକେ ସବୁ ଜାଣିଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ବିଜେଡିର କହିବା କଥା, କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅବହେଳା କରି ଆସୁଛନ୍ତି। ବିଜେପି ସମୟରେ ତାହା ଅଧିକ ଦେଖାଦେଇଛି।
ଖାଲି ଏ ସହର ଭିତରେ ବ୍ୟାଙ୍କିଂ ସୁବିଧା ଦେବା ଦରକାର ନାହିଁ। ସହର ଯୁବକମାନେ, ଛାତ୍ରମାନେ, ବ୍ୟବସାୟୀମାନେ, ଚାକିରିଆମାନେ କରୁଛନ୍ତି। ଗାଁ ଗହଳିରେ ଲଗାଅ, ଖଟିକିଆ ମୂଲିଆଙ୍କ ପାଖେ ଲଗାଅ, ଆଦିବାସୀ ହରିଜନ ପାଖେ ବସା, ବ୍ରାଞ୍ଚ ଖୋଲ, ଲୋନ୍ ଦିଅ, ଲୋନ୍ ଆଦାୟ କର। ଖାଲି ଦେଇଦିଅନି। ତମେ ଯେମିତି ମହିଳା ଗୋଷ୍ଠୀକି ଦେଇଦେଲ ପଇସା ଲକ୍ଷ ଲେଖା, ଟଙ୍କାଟା ଆଦାୟ ହେଇପାରୁନି।
ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଜାଣି ଶୁଣିକିରି ସେ ଅବହେଳା କରୁଛନ୍ତି। ଗରିବ ଲୋକମାନଙ୍କର ଯେଉଁ ବ୍ୟାଙ୍କ ସେବା ଦେବା କଥା ତାହା ଠିକ୍ରେ ହେଉନାହିଁ କି ଲୋକ ସେଥିରେ ଉପକୃତ ହୋଇପାରୁନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ନିଜ ସପକ୍ଷରେ ବାତାବରଣ ତିଆରି ପାଇଁ ପ୍ରମୁଖ ଦଳ ଉଦ୍ୟମ ଆରମ୍ଭ କରିଥିବା ବେଳେ ବିଜେପି ଏଥିରେ ଆଗରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।